ବିଧାନସଭା ପାଇଁ ନିଜ ସମର୍ଥକଙ୍କ ଗହଣରେ ଆସି ନିଜ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି କଂଗ୍ରେସ ବିଧାୟକ ପ୍ରାର୍ଥୀ ଅମ୍ବିକା ଭଟ୍ଟ। ବହୁ ସଂଖ୍ୟକ କର୍ମୀଙ୍କ ସହ ଶୋଭାଯାତ୍ରାରେ ଆସି ପ୍ରଥମେ ମା ବୁଢ଼ୀ ଠାକୁରାଣୀ ମନ୍ଦିର ଯାଇ ପୂଜାର୍ଚ୍ଚନା କରିବା ପରେ ନିଜ ସମର୍ଥକଙ୍କ ସହିତ ଅନୁଗୁଳ ସହର ପରିକ୍ରମା କରିଥିଲେ। ପରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଯାଇଥିଲେ ଓ ସେଠାରେ ନିଜର ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ତେବେ ଶ୍ରୀ ଭଟ୍ଟ କହିଛନ୍ତି, ଦଳ ଦେଇଥିବା ଗୁରୁଦାୟିତ୍ୱକୁ ସୁଚାରୁ ରୂପେ ସମ୍ପାଦନା କରିବା ପାଇଁ ଲୋକମାନେ ତାଙ୍କୁ ଆଶୀର୍ବାଦ କରନ୍ତୁ, କଂଗ୍ରେସକୁ ବହୁ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ।
ଆଜି ଜାତୀୟ କଂଗ୍ରେସ ତରଫରୁ ମୁଁ ଆଜି ନାମାଙ୍କନ ପତ୍ର ଦାଖଲ କରୁଛି। ଆଜିର ଅନୁଗୁଳବାସୀଙ୍କର ଯେଉଁ ବିପୁଳ ଜନସମର୍ଥନ, ସେଥିରେ ମୁଁ ଅଭିଭୂତ। ଆଗାମୀ ଦିନରେ ଅନୁଗୁଳବାସୀଙ୍କ ପାଇଁ ଲଢ଼େଇ କରିବା ପାଇଁ ମୁଁ ଆସିଛି। ଦୀର୍ଘ 20 ବର୍ଷ ଧରି ଅନୁଗୁଳରେ ନେତୃତ୍ୱହୀନ ହୋଇପାରିଛି। ଅନୁଗୁଳ ଲୋକଙ୍କର ସ୍ୱରକୁ ପ୍ରଶାସନ ଏବଂ ଉପର ମହଲରେ ପହଞ୍ଚାଇବା ପାଇଁ ଯେଉଁ ପ୍ରତିନିଧି ଆମର ଥିଲେ, ସେ ଅକ୍ଷମ ହୋଇଛନ୍ତି। ତେଣୁ ଅନୁଗୁଳ ଲୋକଙ୍କୁ ଗୋଟିଏ ଦୃଢ଼ ନେତୃତ୍ୱ ଦେବା ପାଇଁ ମୁଁ ଆଜି ନିର୍ବାଚନକୁ ଓହ୍ଲାଇଛି।
କଂଗ୍ରେସର ସମର୍ଥନରେ ଏ ଯେଉଁ ଜନସମର୍ଥନ ଆଜି ଦେଖୁଛନ୍ତି, ଆଗାମୀ ଦିନରେ କଂଗ୍ରେସ ନିଶ୍ଚିତ ଭାବରେ ବିଜୟ ଲାଭ କରିବ ଆଉ ଲୋକମାନଙ୍କର ଆଶା ଆକାଂକ୍ଷାକୁ ପୂରଣ କରିବାରେ ଆମର ଅମ୍ବିକା ବାବୁ ନିଶ୍ଚିତ ଭାବରେ ଫଳପ୍ରସୂ ହେବେ, ଏତିକି ମୋର କାମନା। ଆଉ ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି ଯେ ଅମ୍ବିକା ବାବୁ 1 ଲକ୍ଷରୁ ଉର୍ଦ୍ଧ୍ୱ ଭୋଟରେ ବିଜୟ ଲାଭ କରନ୍ତୁ।
ଅନୁଗୁଳରୁ ଦିନେଶ କୁମାର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24।